ପ୍ରଥମେ ବିସ୍ଥାପିତ, ପରେ ଥଇଥାନ ପାଇଁ ବ୍ୟବସ୍ଥା ହେଲା। କିନ୍ତୁ ଥଇଥାନ ଆଳରେ ଶତାଧିକ ବସ୍ତି ବାସିନ୍ଦାଙ୍କୁ ଯେମିତି ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି ପ୍ରଶାସନ, ତାକୁ ନେଇ ଏବେ ଅନେକଙ୍କ ଭିତରେ କେବଳ ଯାହା ଆକ୍ରୋଶର ବହ୍ନି ଜଳୁଛି। ଆମେ କହୁଛୁ କଟକ ଜଗତପୁର ନିକଟସ୍ଥ ନିମପୁର ଥଇଥାନ କେନ୍ଦ୍ରର ଅବ୍ୟବସ୍ଥା କଥା। ଚାଲନ୍ତୁ ଦେଖିବା ଅବ୍ୟବସ୍ଥା ଭିତରେ କେମିତି ଦିନ କାଟୁଛନ୍ତି ଶତାଧିକ ଲୋକ। କଟକ ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ବିସ୍ଥାପିତ ହେଲେ ଶତାଧିକ ବସ୍ତି ବାସିନ୍ଦା। ସରକାରୀ ନିଷ୍ପତ୍ତି ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜଗତପୁର ନିକଟସ୍ଥ ନିମପୁରରେ ଥଇଥାନ କରାଗଲା। ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତଙ୍କୁ 15 ବାଇ 15 ଫୁଟର ଜାଗା ଦିଆଗଲା। ସେଠାରେ ଘର କରିବା ଲାଗି ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। କିନ୍ତୁ ଲକଡାଉନ ପାଇଁ ଅନେକ ଘର ତିଆରି ହୋଇପାରିନାହିଁ। କିଛି ସ୍ଥାନରେ ଠିକାଦାରଙ୍କ ମନମାନି ହେତୁ ଘର ତିଆରି ଅଧାରେ ଅଟକିଛି। ହେଲେ ବିସ୍ଥାପିତଙ୍କ ବଡ଼ ସମସ୍ୟା ହେଲା ଶୌଚାଳୟ। ଏତେ ସଂଖ୍ୟକ ଲୋକଙ୍କ ଲାଗି କମ୍ୟୁନିଟି ଟଏଲେଟ୍ ନିର୍ମିତ ହୋଇଛି ସତ, କିନ୍ତୁ ସେଥିରେ ତାଲା ଝୁଲୁଛି। ତେଣୁ ସ୍ଥାନୀୟ ବାସିନ୍ଦାମାନେ ବିରୂପା ନଦୀ ଉପରେ ନିର୍ଭର କରୁଛନ୍ତି। କେବଳ ଏତିକି ନୁହେଁ, ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ ଦେବା ଲାଗି ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା ଏଯାଏଁ ପୂରଣ ହୋଇନାହିଁ। ଅବ୍ୟବସ୍ଥା ନେଇ ଏଠାକାର ଅନ୍ତେବାସୀ କ'ଣ କହୁଛନ୍ତି ଦେଖନ୍ତୁ।
ଆଜ୍ଞା, ଆଗରୁ ଆମେ ଭଲ ଥିଲୁ, ଅବିକା ଭଲ ନାହୁଁ। ଭଲ ନାହୁଁ ବୋଲି କ'ଣ କଲେ ଆଜ୍ଞା, ଏଇ ଯେଉଁ ଘର ସବୁ ହେଇଛି ଆଜ୍ଞା, ଏଇ ଘର ଆଜ୍ଞା ଆମେ ଦେଖ ଆଗରୁ ଯେଉଁଠି ଥିଲୁ, ମେଘ ପବନ ହେଲେ ପିଲା ଛୁଆ ଧରିଲୁ କି ଗରିବ ଲୋକ ଆମେ କେଉଁଠିକି ଧର କଟକ ଟାଉନ୍ ସହରରେ ଥିଲୁ, କେଉଁଠି ବିଲ୍ଡିଂ ଅଛି ଭଲ ଅଛି, ପିଲା ଛୁଆ ବାତ୍ୟା ପବନ ଧରିକି ପଳାଉଥିଲୁ। ଏଇଠି ତ ମେଘ ପବନ ହେଲେ ଆଜ୍ଞା କୁଆଡ଼େ ଯାଇପାରିବୁନୁ। ନାଇଁ, ପଠାଟା ଆଜ୍ଞା ନଈ ପଠାଟା ଯେଉଁ ଭଳିଆ ହେଉଛି ଆଜ୍ଞା, ପିଲା ଛୁଆ ଧରିକି ଆଜ୍ଞା ରହିହେବନି।
ଲାଇନ୍ ଟୋଟାଲି ତ ନାହିଁ, ଆଉ ପିଲା ଛୁଆ ନେଇକି ଆମେ ସମସ୍ତେ ହଇରାଣ ହେଉଛୁ। ଆଉ କ'ଣ କରିବୁ? ସେଇ ଅନ୍ଧାରରେ ଡିବିରି ଲଗେଇ ଦିନ ସାରା ଯାହା, ରାତିରେ ଘଣ୍ଟାଟା ଖାଲି ଆମେ ଟିକେ ଏଇଠୁ ଆଣିକି ଜଳଉଛୁ। ଛୋଟ ଛୋଟ ଛୁଆ ନେଇକି ଏଇଠୁ ହଇରାଣ ହେଉଛୁ ସମସ୍ତେ।
ଏଭଳି ଅବ୍ୟବସ୍ଥା ଭିତରେ ଦିନ କାଟୁଥିବା ବିସ୍ଥାପିତମାନଙ୍କ ଉପରେ ଏବେ ବର୍ଷା ଦାଉ ସାଧିଛି। ବର୍ଷା ହେବାରୁ ଥଇଥାନ କେନ୍ଦ୍ରରୁ ମାଟି ଧସିବା ଆରମ୍ଭ ହୋଇଛି, ଯାହା ଅନେକଙ୍କର ଚିନ୍ତା ବଢ଼ାଇଛି। ସେପଟେ କିନ୍ତୁ ଏସବୁ ଭିତରେ ଜିଲ୍ଲାପାଳ ଭରସା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ବର୍ଷା ବାତ୍ୟା ପବନ ହେଲେ ଖୁଣ୍ଟି ସାରେ ଘରକୁ ଭୁଷୁଡ଼ି ପଡ଼ୁଛି, ଘର କାନ୍ଥ ଫାଟି ଯାଇଛି ସାର୍। ମୁଁ କେତେ ଲୋକଙ୍କୁ କହିଲେଣି, କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଲକଡାଉନ ପରେ, ଲକଡାଉନ ପରେ। ସେମିତି ବର୍ଷା ପବନ ହେଲେ ଆଉ ଜଣଙ୍କ ଘରକୁ ପଳେଇ ଆସୁଛି, ସେ ଖୁଣ୍ଟିଟା ଖାଲି ଠାଇଁ ଠାଇଁ ହେଇକି ଘରଟାରେ ବାଜିକି ଫାଟିକି ଦୁଲୁଛି।
କେତେଟା ପାଇଖାନା ତ ସାର୍ ଗୋଟିଏ ମାତ୍ର ଖୋଲା ହେଇଛି। ସବୁ ନା କେନାଲକୁ ଯାଉଛନ୍ତି ସାର୍, ଗାଧୁଆ ପାଧୁଆ କରି ସେଇଠି ସଞ୍ଚଉଛନ୍ତି ସବୁ। କାହିଁକି ତାଙ୍କେ ତ ଆସିକି ଦେଇନାହାନ୍ତି କାହାକୁ, ଚାବି କାଠି କାହା ହାତରେ ହ୍ୟାଣ୍ଡ ଓଭର କରିନାହାନ୍ତି। ଦାୟିତ୍ୱ କାହାକୁ ଦେଲେ ସିନା ଯିଏ ନେବେ, ଦିଆହେଇନି।
ସେଇଟା ଠିକ୍ ନୁହଁ। ସବୁ ପ୍ରକାରର ସୁବିଧା ସୃଷ୍ଟି କରାହେଇଛି, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼-19 ପରିପ୍ରେକ୍ଷୀରେ କିଛି ଲକଡାଉନ୍ ସିଚୁଏସନ୍ ହେଇଥିଲା, ଲେବରର୍ସ ମାନେ ନଥାଇ ପାରନ୍ତି, ସେଥିପାଇଁ ଯେଉଁମାନେ ଏକ୍ଜିକ୍ୟୁଟିଂ ସଂସ୍ଥା ସେମାନଙ୍କର ଅସୁବିଧା ଯୋଗୁଁ ହୁଏତ ସେମାନେ କିଛି ଅସୁବିଧା ଫିଲ୍ କରନ୍ତି, କିନ୍ତୁ ସେଭଳି କିଛି ଅସୁବିଧା ନାହିଁ ସେଠି।
ଥଇଥାନର ସ୍ୱପ୍ନ ଦେଖାଇ ଶତାଧିକ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଗଲା। 4 ମାସ ବିତିଗଲା ପଛେ ନା ତିଆରି ହୋଇପାରିଲା ରାସ୍ତା, ନା ମିଳିଲା ଶୌଚାଳୟ, ନା ମିଳିଛି ବିଦ୍ୟୁତର ସଂଯୋଗ, ଆଉ ନା ସମ୍ପୂର୍ଣ୍ଣ ହୋଇପାରିଛି ବାସଗୃହ। ବୁଝାପଡ଼ୁନି ସରକାରଙ୍କର ଏଭଳି ଏକ ମହତ୍ ଯୋଜନା କେଉଁମାନଙ୍କ ଲାଗି ଉଦ୍ଦିଷ୍ଟ ଆଉ ଏଥିରୁ ଉପକୃତ ହେବେ କିଏ? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।